ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଟୁନଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନୂଆଖାଇ ପର୍ବ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ପ୍ରଥମେ ଉପକ୍ରମ। ମଣିଷ ଓ ପ୍ରକୃତିର ସମ୍ପର୍କ ଅତି ନିବିଡ଼। ପ୍ରାକ୍ ଯୁଗରୁ ମଣିଷ ପ୍ରକୃତିରୁ ନୂଆ ନୂଆ ଖାଦ୍ୟ ଖୋଜି ବାହାର କରିଛି। ନୂତନ ଶସ୍ୟ ଥରକୁ ଥର ଓ ଅଧିକରୁ ଅଧିକ ଅମଳ କରି ଘରକୁ ଆଣିବ, ସେଥିପାଇଁ ସେ ଚେଷ୍ଟା କରିଛି। ପ୍ରକୃତି ମଣିଷକୁ ଖାଦ୍ୟ ଦେଉଥିବାରୁ ନୂତନ ଶସ୍ୟ ଆସିଲେ କୃତଜ୍ଞତା ଜଣାଇ ପ୍ରଥମେ ଇଷ୍ଟକୁ ହିଁ ଅର୍ପଣ କରାଯାଏ। ପ୍ରଥମ ଫଳ ଠାକୁରଙ୍କୁ ଅର୍ପଣ କରିବାର ବିଧି ତଥା ଆଧ୍ୟାତ୍ମିକ ପରମ୍ପରା ସହ ଯୋଡ଼ି ହୋଇ ପ୍ରଥମ ଶସ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ଅନ୍ୟ ନାମ ହେଉଛି ନୂଆଖାଇ। ନୂଆଖାଇ ହେଉଛି ଏକ କୃଷିଭିତ୍ତିକ ଗଣପର୍ବ। ଏହା ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ପର୍ବ। ଆସନ୍ତୁ ଜାଣିବା ପାଳନ ଓ ବିଧି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଆହୁରି ମଧ୍ୟ ନୂଆଖାଇ ଦିନ ପୂଜା ସାମଗ୍ରୀ ଦୀପ, ଧୂପ, ଫୁଲ, କ୍ଷୀର ନେଇ ଚାଷୀ ବଡ଼ି ଭୋରରୁ କ୍ଷେତକୁ ଯାଇ ଧାନ ଗଛକୁ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରିବା ପରେ କ୍ଷୀରରେ ଧୁଅନ୍ତି ଏବଂ ଏଇଭଳି ସୁନା ଫସଲ ଘରକୁ ଆସୁ ବୋଲି ମନାସିଥାନ୍ତି। ଘରକୁ ଫେରି ଗାଈ ବଳଦମାନଙ୍କୁ ଗାଧୋଇ ଫୁଲ ଚନ୍ଦନରେ ପୂଜା କରିଥାନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ପୋଷାକ ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା, ଚୁଡ଼ା, ପିଠାପଣା ଦେବଦେବୀଙ୍କୁ ପୂଜା ବା ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରରେ ଘର ମହକି ଉଠୁଥାଏ। ପୂଜା ଶେଷରେ ସମସ୍ତେ ଗୋଟିଏ ସ୍ଥାନରେ ବସି ପ୍ରସାଦ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ। ଏଇ ଭିଡ଼ିଓଟି ତୁମକୁ ଲାଗିଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିନେବ, ଆମ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ଏବଂ ବିଭିନ୍ନ ଶ୍ରେଣୀର ପାଠମାନ ପ୍ରସ୍ତୁତ ବିଷୟର ପ୍ରଶ୍ନୋତ୍ତର ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।